ଆଇଆରଡିଏସ୍ ଶିଶୁ ବିକାଶ ଗବେଷଣା କେନ୍ଦ୍ରର ସମସ୍ତ ଅନଲାଇନ ବିଦ୍ୟାର୍ଥୀଙ୍କୁ ମୋ ପାୟଲ ଦିଦି ଜଣାଉଛି ମୋର ଶୁଭ ଅଭିନନ୍ଦନ। ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ଆସ ପିଲାମାନେ, ଆଜି ଆମେ ଏକ ନୂତନ ପାଠ୍ୟକ୍ରମ ବାକ୍ୟ ଆରମ୍ଭ ଶବ୍ଦ ସହିତ ର, ଶେଷରେ ଅଛି ଥିବା ବାକ୍ୟର ଚଟାପଟ ଇଂରାଜୀ କହି ଶିଖିବା। ଯେପରିକି ମୋର ଅଛି, ଏଠି ଆଗରେ ର, ଶେଷରେ ଅଛି ଅଛି। ମୋର ଗୋଟିଏ ଗାଈ ଅଛି, ଏଠି ମୋର ଆଗରେ ର ରହିଲା, ଶେଷରେ ଅଛି ଅଛି। ଏ ପାଠ ପ୍ରବେଶ ପୂର୍ବରୁ ଆସ ପ୍ରଥମେ କର୍ତ୍ତା କ୍ରିୟା ସମ୍ବନ୍ଧୀୟ କିଛି ଜ୍ଞାନ ଆହରଣ କରିବା। ପିଲାମାନେ, ଇଂରାଜୀରେ ବାକ୍ୟଟେ କହିବା ବା ଲେଖିବାକୁ ହେଲେ ପ୍ରଥମେ କର୍ତ୍ତା, ଯାହାକୁ ଇଂରାଜୀରେ ସବଜେକ୍ଟ, ଓ ତା ପାଖକୁ କ୍ରିୟା, ଯାହାକୁ ଇଂରାଜୀରେ ଭର୍ବ ଲେଖିବାକୁ ପଡ଼େ। ତାପରେ ଅନ୍ୟାନ୍ୟ ଶବ୍ଦ ଯୋଡ଼ାଯାଏ। ତାହେଲେ ଆମେ କ'ଣ ଜାଣିଲେ? ଆଗେ କର୍ତ୍ତା, ତା ପାଖକୁ କ୍ରିୟା, ତାପରେ ଅନ୍ୟାନ୍ୟ। ତାହେଲେ ସାଧାରଣ ବାକ୍ୟଟି ଇଂରାଜୀରେ କରିବାକୁ ହେଲେ ଆମକୁ କେଉଁ ନିୟମରେ ଓଡ଼ିଆ ବାକ୍ୟଟିକୁ ସଜାଡ଼ିକି ହେବ?
ପ୍ରଥମେ କର୍ତ୍ତା ଓ ତା ପାଖକୁ କ୍ରିୟା, ଶେଷରେ ଅନ୍ୟାନ୍ୟ ଶବ୍ଦ ଯୋଡ଼ାଯାଏ।
Very good. କର୍ତ୍ତା, କ୍ରିୟା, ଅନ୍ୟାନ୍ୟ। କର୍ତ୍ତା, କ୍ରିୟା, ଅନ୍ୟାନ୍ୟ। Subject, verb, others. Subject, verb, others. ଏଇଠି ବର୍ତ୍ତମାନ ଆସ ଆମେ ଜାଣିବା କର୍ତ୍ତା ଆଉ କ୍ରିୟାକୁ କେମିତି ଚିହ୍ନିବା। ସାଧାରଣତଃ ବାକ୍ୟ ଆରମ୍ଭରେ କର୍ତ୍ତା ଥାଏ। କେଉଁଠି ଥାଏ?
ବାକ୍ୟ ଆରମ୍ଭରେ କର୍ତ୍ତା ଥାଏ।
Very good. ଆଉ ବାକ୍ୟ ଶେଷରେ କ୍ରିୟା ଥାଏ ବା ଭର୍ବ ଥାଏ। କେଉଁଠି ଭର୍ବ ଥାଏ?
ବାକ୍ୟ ଶେଷରେ।
ଉଦାହରଣ ଦେଖ, ମୁଁ ମନ୍ଦିରକୁ ଯାଏ। ତାହେଲେ ଏଠି ମୁଁ କ'ଣ ହେଲା? ଆରମ୍ଭରେ ଅଛି, ଆକୁ ଆମେ କର୍ତ୍ତା କହିବା। ଶେଷରେ ଅଛି କିଏ? ଯାଏ, ତାକୁ ଆମେ କ୍ରିୟା କହିବେ। ତେଣୁ ଏ ବାକ୍ୟରେ କର୍ତ୍ତା କ୍ରିୟା କିଏ?
ମୁଁ ହେଉଛି କର୍ତ୍ତା, ଯାଏ ହେଉଛି କ୍ରିୟା।
Very good. ଏବେ ଆସ କ୍ରିୟା ସମ୍ବନ୍ଧରେ କିଛି ଜାଣିବା। କ୍ରିୟା ବା ଭର୍ବ ଚିହ୍ନିବାର ସହଜ ଉପାୟ ହେଲା ମୂଳ ଶବ୍ଦରେ ବା ଲାଗୁଥିବ। ମନେ ରଖିଥିବ ପିଲାମାନେ, ସବୁ ଶବ୍ଦ ଗୁଡ଼ିକର ଶେଷ ଶବ୍ଦ କ୍ରିୟା ନୁହେଁ। ଯେଉଁ ଶବ୍ଦର ମୂଳ ରୂପରେ ବା ଲାଗୁଥିବ ଏବଂ ଶେଷରେ ଥିବ, ତାହା ହେଉଛି କ୍ରିୟା। କେମିତି ଦେଖ, ମୁଁ ମନ୍ଦିରକୁ ଯାଏ। ଏଠି ଯାଏର ମୂଳ ଶବ୍ଦ କିଏ?
ଯିବା।
Very good. ଯାଏର ମୂଳ ଶବ୍ଦ ହେଲା ଯିବା। ଏଥିରେ କ'ଣ ଲାଗିଲା? ବା ଲାଗିଲା। ତେଣୁ ଯେଉଁ ବାକ୍ୟର ଶେଷ ଶବ୍ଦର ମୂଳ ରୂପରେ ବା ଲାଗୁଥିବ, ତାହା ହେବ କ୍ରିୟା। ଏଣୁ ଯାଏ ହେଉଛି ଏ ବାକ୍ୟରେ କ୍ରିୟା। ଖାଏ, ଏଥିରେ କିଏ କ୍ରିୟା ହେବ?
ଖାଇବା।
Very good. ମୁଁ ପଢ଼େ, କ୍ରିୟା କିଏ ହେବ?
ପଢ଼ିବା।
Very good. ଯଦି ଶେଷ ଶବ୍ଦରେ ବା ଲାଗୁନଥିବ, ତେବେ ସେ ବାକ୍ୟରେ କ୍ରିୟା ନାହିଁ। ଆମକୁ ମନରୁ ଗୋଟିଏ କ୍ରିୟା ଲେଖିବାକୁ ପଡ଼ିବ, ତାହା ହେଉଛି ଅଟେ, ଅଟନ୍ତି। ପିଲାମାନେ, ମୁଁ ଜଣେ ବାଳକ, ଏ ବାକ୍ୟକୁ ଦେଖ। ଏହାର ଶେଷ ଶବ୍ଦ କିଏ? ବାଳକ। ଏଥିରେ ବା ଲାଗିବ? ବାଳକ ବା ଆମେ କହିପାରିବା କି ନାହିଁ? ତେଣୁ ଏ ବାକ୍ୟରେ କ୍ରିୟାଟି ନାହିଁ, କାରଣ ଶେଷ ଶବ୍ଦରେ ବା ଲାଗୁନାହିଁ। ଏଭଳି ବାକ୍ୟରେ ଆମକୁ ମନରୁ ଗୋଟିଏ କ୍ରିୟା ଲେଖିବାକୁ ପଡ଼ିବ, ତାହା ହେଉଛି ଅଟେ। ତେଣୁ ଏ ବାକ୍ୟରେ କ୍ରିୟା କିଏ ହେବ? ମୁଁ ଜଣେ ବାଳକର କ୍ରିୟା କିଏ ହେବ?
ଅଟେ।
ମୁଁ ଜଣେ ବାଳକ ଅଟେ। ଏଠି ଅଟେ ହେଲା କ୍ରିୟା, ମୁଁ ହେଲା କର୍ତ୍ତା। Very good. ଏବେ ଆସ କର୍ତ୍ତା ସମ୍ବନ୍ଧୀୟ କିଛି ଜାଣିବା।
କର୍ତ୍ତା ବା ସବଜେକ୍ଟ ସାଧାରଣତଃ ବାକ୍ୟ ଆରମ୍ଭରେ ଥାଏ। ଉଦାହରଣ, ମୁଁ ଜଣେ ବାଳକ, ଏ ବାକ୍ୟରେ ମୁଁ ହେଉଛି କର୍ତ୍ତା। ଯେମିତି ତୁମେ ଜଣେ ବାଳକ, ଏ ବାକ୍ୟରେ କର୍ତ୍ତା କିଏ?
ତୁମେ।
Very good. ତାହେଲେ ତୁମେ ହେଲା ଏଠି କର୍ତ୍ତା। ଉଦାହରଣ, ସେ ଜଣେ ବାଳକ, ଏ ବାକ୍ୟରେ କର୍ତ୍ତା କିଏ?
ସେ ହେଉଛି କର୍ତ୍ତା।
Very good. ଆମ୍ଭେମାନେ ବାଳକ, ଏ ବାକ୍ୟରେ କର୍ତ୍ତା କିଏ?
ଆମ୍ଭେମାନେ ହେଉଛି କର୍ତ୍ତା।
ସେମାନେ ବାଳକ, ଏ ବାକ୍ୟରେ କର୍ତ୍ତା କିଏ?
ସେମାନେ ହେଉଛି କର୍ତ୍ତା।
Very good. ପିଲାମାନେ, ଏଇ ଯେଉଁ କର୍ତ୍ତା ଆମେ ପଢ଼ିଲେନି, ଏଇ କର୍ତ୍ତା ବା ସବଜେକ୍ଟ ତିନି ପ୍ରକାରର। ଇଂରାଜୀରେ ତିନି ପ୍ରକାର କର୍ତ୍ତା ଅଛନ୍ତି। ଫାର୍ଷ୍ଟ ପର୍ସନ୍ ସବଜେକ୍ଟ ବା ପ୍ରଥମ ପୁରୁଷ କର୍ତ୍ତା, ସେକେଣ୍ଡ ପର୍ସନ୍ ସବଜେକ୍ଟ ବା ଦ୍ୱିତୀୟ ପୁରୁଷ କର୍ତ୍ତା, ଥାର୍ଡ଼ ପର୍ସନ୍ ସବଜେକ୍ଟ ବା ତୃତୀୟ ପୁରୁଷ କର୍ତ୍ତା। ତାହେଲେ କର୍ତ୍ତା କେତେ ପ୍ରକାର ହେଲା?
ତିନି ପ୍ରକାରର।
କ'ଣ କ'ଣ?
First person subject, second person subject, third person subject.
Very good. ତାହେଲେ କର୍ତ୍ତା ହେଲା ତିନି ପ୍ରକାର: first person subject, second person subject, third person subject. First, second, third, first, second, third. ପ୍ରତ୍ୟେକ ସବଜେକ୍ଟର ଏକ ବଚନ ବା ସିଙ୍ଗୁଲାର ଆଉ ବହୁ ବଚନ ବା ପ୍ଲୁରାଲ ରୂପ ଅଛି। ମାନେ ସବଜେକ୍ଟ ତ ତିନି ପ୍ରକାର ହେଲା, first person, second person, third person. ଏଇ ସବଜେକ୍ଟ ଫେରେ ଏକ ବଚନରେ ହେଇପାରେ, ନହେଲେ ବହୁ ବଚନ ହେଇପାରେ। ଗୋଟିଏକୁ ବୁଝେଇପାରେ ସବଜେକ୍ଟ କିମ୍ବା ଏକରୁ ଅଧିକକୁ ବୁଝେଇପାରେ। ଏକ ବଚନ ହେଲା ସିଙ୍ଗୁଲାର, ବହୁ ବଚନ କୁହନ୍ତି ପ୍ଲୁରାଲ। କର୍ତ୍ତା ଯେତେବେଳେ ଜଣଙ୍କୁ ବୁଝେଇବ, ତାକୁ ଆମେ କହିବା ସିଙ୍ଗୁଲାର ସବଜେକ୍ଟ। ସେ ସିଙ୍ଗୁଲାର ସବଜେକ୍ଟ ଫାର୍ଷ୍ଟ ପର୍ସନ୍ ହେଇପାରେ, ସେକେଣ୍ଡ ପର୍ସନ୍ ହେଇପାରେ, ଥାର୍ଡ଼ ପର୍ସନ୍ ହେଇପାରେ। ସେମିତି ପ୍ଲୁରାଲ ସବଜେକ୍ଟ ସେ ଫାର୍ଷ୍ଟ ପର୍ସନ୍ ହେଇପାରେ, ସେକେଣ୍ଡ ପର୍ସନ୍ ହେଇପାରେ, ଥାର୍ଡ଼ ପର୍ସନ୍ ବି ହେଇପାରେ। ଏକ୍ଜାମ୍ପଲ୍, ମୁଁ ଜଣକୁ ବୁଝେଇଲା, ଯାହାକୁ ଇଂରାଜୀରେ I କହନ୍ତି। ତୁମେ, ଆପଣ ଜଣକୁ ବୁଝେଇଲା, you କହନ୍ତି। ସେ ପୁଂଲିଙ୍ଗ ହେଇଥିଲେ ହି, ନହେଲେ ସ୍ତ୍ରୀଲିଙ୍ଗ ହେଇଥିଲେ ସି। ତେଣୁ ମୁଁ, ତୁମେ, ଆପଣ, ସେ, I, you, ହି, ଏଗୁଡ଼ାକ ସବୁ କ'ଣ ହେଲା? ସିଙ୍ଗୁଲାର ସବଜେକ୍ଟ, କାରଣ ଏମାନେ ଏକ ବଚନ ରୂପରେ ଅଛନ୍ତି, ଜଣକୁ ବୁଝାଉଛନ୍ତି। କର୍ତ୍ତା ଦୁଇ ବା ଅଧିକକୁ ବୁଝେଇଲେ ତାକୁ ପ୍ଲୁରାଲ ସବଜେକ୍ଟ କହିବା। ତାହେଲେ ଦୁଇରୁ ଅଧିକ ହେଲେ
ପ୍ଲୁରାଲ ସବଜେକ୍ଟ ହୁଏ।
ଆମ୍ଭେମାନେ, ତୁମ୍ଭେମାନେ, ସେମାନେ। ଆମ୍ଭେମାନେ ଇଂରାଜୀ ହେଲା we, ତୁମ୍ଭେମାନେ ଇଂରାଜୀ କ'ଣ? You, ସେମାନେ ଇଂରାଜୀ ଦେ। ଏଇଭଳି ମାନେ ଯୁକ୍ତ ଶବ୍ଦ ଗୁଡ଼ିକ ସବୁ ହେଲା ପ୍ଲୁରାଲ ସବଜେକ୍ଟ। ଏବେ ଆସ ପରବର୍ତ୍ତୀ ପାଠରେ ମିଶିବା। ବର୍ତ୍ତମାନ ଆମେ first person, second person, third person କର୍ତ୍ତାକୁ ଆସ ଚିହ୍ନିବା। ତାହେଲେ ଆମେ କ'ଣ ଜାଣିଲେ? କର୍ତ୍ତା ତ ତିନି ପ୍ରକାର, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍। ମନେ ରଖିଥିବ, ମୁର ପ୍ଲୁରାଲ ହେଉଛି ଆମ୍ଭେମାନେ, ତୁମେ ଆପଣର ପ୍ଲୁରାଲ ହେଲା ତୁମେମାନେ, ଆପଣମାନେ, ଆଉ ସେର ପ୍ଲୁରାଲ ହେଲା ସେମାନେ, ଏହା ବା ଏଇଟିର ପ୍ଲୁରାଲ ହେଲା ଏଗୁଡ଼ିକ, ତାହା ବା ସେଇଟିର ପ୍ଲୁରାଲ ହେଲା ସେଗୁଡ଼ିକ ଇତ୍ୟାଦି। ତାହେଲେ ଫାର୍ଷ୍ଟ ପର୍ସନ୍ କାହାକୁ କହିବା? ମୁଁ, ଆମ୍ଭେମାନେ, I, we, ଏ ଦୁଇଟା ହେଲା first person subject. You second person subject, he, she, they ଏମାନେ ହେଲେ third person subject. This, it, these ଏଗୁଡ଼ା ସବୁ ହେଲା ଥାର୍ଡ଼ ପର୍ସନ୍ ସବଜେକ୍ଟ। ଗୋଟେ ତୁମକୁ ସର୍ଟ ଫର୍ମ କହୁଛି ମନେ ରଖିବା ପାଇଁ। I, we, you ଏଇ ତିନିଟାକୁ ଛାଡ଼ିଦେବ, ଆଉ ବାକି ସମସ୍ତେ ହେଲେ ଥାର୍ଡ଼ ପର୍ସନ୍। ତାହେଲେ ଥାର୍ଡ଼ ପର୍ସନ୍ ଚିହ୍ନିବାର ଟ୍ରିକ୍ଟା ମନେ ରହିଲା ତ? ତିନିଟା ଶବ୍ଦକୁ ଛାଡ଼ିଦେବ, I, we, you, ଏଇ ତିନିଟାକୁ ଛାଡ଼ିଦେଲେ ଯାହା କହିବି ତାକୁ ତୁମେ ଥାର୍ଡ଼ ପର୍ସନ୍ ମନେ ରଖିଥିବ। ସେ ଏକ ବଚନ ହେଇଥିଲେ ଏକ ବଚନର ସିଙ୍ଗୁଲାର, ବହୁ ବଚନ ହେଇଥିଲେ ପ୍ଲୁରାଲ। ତାହେଲେ ଥାର୍ଡ଼ ପର୍ସନ୍ ଚିହ୍ନିବାର ଚଟାପଟ ସୂତ୍ର କ'ଣ?
I, we, you କୁ ଛାଡ଼ିଦେଲେ ବାକି ସମସ୍ତେ ଥାର୍ଡ ପର୍ସନ।
ଏବେ ଆସ ତୁମ ମେମୋରି ଟେଷ୍ଟ କରିବା। କହିଲେ ଦେଖି କିଏ କେଉଁ ପର୍ସନ୍। ଗୋପାଳ, ଏଇଟା କେଉଁ person?
Third person.
Table?
Third person.
We?
First person.
Those?
Third person.
That?
Third person.
You?
Second person.
He?
Third person.
Girls?
Third person.
Book?
Third person.
Raju?
Third person.
Gita?
Third person.
Teacher?
Third person.
These?
Third person.
Very good. ତମେ ତ ସବୁଥିରେ ଓକେ, ତେଣୁ ଥାର୍ଡ଼ ପର୍ସନ୍ ଫଟକିନା ଚିହ୍ନି ପାରିଲ। ତାହେଲେ I, we, you, I, we, you, I, we, you ତିନିଥର ଖାଲି ରିପିଟ୍ କର।
I, we, you, I, we, you, I, we, you.
ଏଇ ତିନିଟାକୁ ଛାଡ଼ିଦେଲେ ବାକି ସମସ୍ତେ ଥାର୍ଡ଼ ପର୍ସନ୍ ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ତମେ ଏଥର ଥାର୍ଡ଼ ପର୍ସନ୍ ଫଟାଫଟ ଚିହ୍ନି ପାରୁଛ। ଏବେ ଯିବା ପରବର୍ତ୍ତୀ ପାଠକୁ। ଏବେ ଆମେ ଯିବା ପରବର୍ତ୍ତୀ ପାଠକୁ। ପିଲାମାନେ, କର୍ତ୍ତାର ତ ପ୍ରକାର ଭେଦ ଜାଣିଲ। ପିଲାମାନେ, କ୍ରିୟାର ପ୍ରକାର ମଧ୍ୟ ସେମିତି ତିନି ପ୍ରକାରର, ଯେଉଁଟାକି ବାକ୍ୟ ଶେଷରେ ଥାଏ ସାଧାରଣତଃ। ଆମେ ଜାଣିଲେ କର୍ତ୍ତା ତିନି ପ୍ରକାର, first person subject, second person subject, third person subject. ସେମିତି କ୍ରିୟା ବା ଭର୍ବ ମଧ୍ୟ ତିନି ପ୍ରକାର। ପ୍ରେଜେଣ୍ଟ ଟେନ୍ସର ବର୍ତ୍ତମାନ କାଳର କ୍ରିୟା, ପାଷ୍ଟ ଟେନ୍ସ ଅତୀତ କାଳର କ୍ରିୟା, ଫ୍ୟୁଚର ଟାଇମ୍ ବା ଟେନ୍ସ ଭବିଷ୍ୟତ କାଳର କ୍ରିୟା। ତାହେଲେ କ୍ରିୟା ହେଲା ତିନି ପ୍ରକାର, କ'ଣ କ'ଣ?
Present tense verb, past tense verb, future time verb.
Very good. ପିଲାମାନେ, ତୁମେ ଏଇଠି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବ ଯେ ସାର୍ ତ ସବୁଥିରେ ଟେନ୍ସ ଲେଖିଲେ, ଫ୍ୟୁଚରଟା କାହିଁ ଟାଇମ୍ ଲେଖିଲେ? ପିଲାମାନେ, ଫ୍ୟୁଚର ଗୋଟିଏ କାଳ ନୁହେଁ। ସାଧାରଣତଃ ଯେତେବେଳେ ଆମେ ଫ୍ୟୁଚର ବାକ୍ୟକୁ ଅନୁବାଦ କରୁ, ସେତେବେଳେ ଆମେ ପ୍ରେଜେଣ୍ଟ ଟେନ୍ସ ଭର୍ବର ଆଗରେ will ଲଗାଇଦେଲେ ତା ଫ୍ୟୁଚର ଟାଇମ୍ ହେଇଯାଏ। ସେଥିପାଇଁ ୟା ପାଇଁ ସ୍ୱତନ୍ତ୍ର ଘର ଦିଆଯାଇନି ଆଉ ଏଥିପାଇଁ ଫ୍ୟୁଚରକୁ ଟାଇମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଦେଖୁନା, ଗୋ, ୱେଣ୍ଟ, ଗନ୍ ପଢ଼ିଲ। ଗୋଟା ହେଲା ପ୍ରେଜେଣ୍ଟ, ୱେଣ୍ଟ ହେଲା ପାଷ୍ଟ, ଥାର୍ଡ଼ଟା ହେଲା କ'ଣ? ପାଷ୍ଟ ପାର୍ଟିସିପଲ୍, ଯାହାକୁ ଆମେ ଗନ୍ କହୁଛେ। ଯେତେବେଳେ ମୁଁ କହିବି ଫ୍ୟୁଚର ବାକ୍ୟଟିଏ, ସେତେବେଳେ କ'ଣ କରିବି? ପ୍ରେଜେଣ୍ଟ ଆଗରେ ୱିଲ୍ଟା ଲଗାଇଦେବି। Go, will go. ଗୋ ହେଲା ଯାଅ, will go ମାନେ ଯିବ। ବୁଝିଲ ତ? ତେଣୁ ଫ୍ୟୁଚରକୁ ଟେନ୍ସରେ ଭୁକ୍ତ ନ କରାଯାଇ ଟାଇମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ପିଲାମାନେ, ଏବେ ଆସ, ଆମେ ଯେଉଁ ପ୍ରେଜେଣ୍ଟ ଟେନ୍ସ ପଢ଼ିଲେ, ଯାହାକୁ ବର୍ତ୍ତମାନ କାଳ କହୁଛି, ତାକୁ କିପରି ଚିହ୍ନିବା ସହଜରେ, ତାର ଚଟାପଟ ସୂତ୍ର ଜାଣିବା। ପିଲାମାନେ, ଯେଉଁ କ୍ରିୟାର ଶେଷରେ ଅ ଏ ଉନ୍ତି ନଚେତ୍ ଛ ଛା ଛି ଛୁ ବା, ଅ ଏ ଉନ୍ତି ଛ ଛା ଛି ଛୁ ବା, ଅ ଏ ଉନ୍ତି ଛ ଛା ଛି ଛୁ ବା, ଏଇଥିରୁ କୌଣସି ଗୋଟିଏ ଚିହ୍ନ ଥିବ, ତାହା ହେଲା ପ୍ରେଜେଣ୍ଟ ଟେନ୍ସର ଚିହ୍ନ ଏବଂ ତୁମେ ଜାଣିବ ସେ ଭର୍ବଟି ହେଉଛି ପ୍ରେଜେଣ୍ଟ ଟେନ୍ସର। ତାହେଲେ ପ୍ରେଜେଣ୍ଟ ଟେନ୍ସର ଚିହ୍ନ କ'ଣ?
ଅ ଏ ଉନ୍ତି ଛ ଛା ଛି ଛୁ ବା।
ଅ ଏ ଉନ୍ତି ଛ ଛା ଛି ଛୁ ବା। ଦେଖିବା ଉଦାହରଣ। ଅ ଯାଅ, ଏ ଯାଏ, ଉ ଯାଉ, ନ୍ତି ଯାଆନ୍ତି, ଛି ଯାଉଛି, ଛୁ ଯାଉଛୁ, ବା ଯିବା। ତାହେଲେ ଦେଖିଲ ତ ସବୁ କ୍ରିୟାର ଚିହ୍ନ ଶେଷରେ କେମିତି ଅ ଏ ଉନ୍ତି ଛ ଛା ଛି ଛୁ ବାରୁ କୌଣସି ଗୋଟିଏ ଅଛି। ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସର କ୍ରିୟା ଚିହ୍ନିବାର ସହଜ ଉପାୟ ଜାଣିଲ ତ? ଏବେ ଆସ ପାଷ୍ଟ ଟେନ୍ସ ବା ଅତୀତ କାଳର କ୍ରିୟା ଚିହ୍ନିବାର ସହଜ ଚଟାପଟ ସୂତ୍ରଟି ଜାଣିବା। ତାହା ହେଉଛି ଲ ଲା ଲି ଲୁ, ଲ ଲା ଲି ଲୁ, ଲ ଲା ଲି ଲୁରୁ କୌଣସି ଗୋଟିଏ ଥିବ। କ'ଣ ସୂତ୍ରଟି?
ଲ ଲା ଲି ଲୁରୁ କୌଣସି ଗୋଟିଏ ଥିବ।
ଆସ ଏକ୍ଜାମ୍ପଲ୍ ଦେଖିବା। ଲ ଗଲ, ଲା ଗଲା, ଲି ଗଲି, ଲୁ ଗଲୁ, ଲ ଲା ଲି ଲୁ। ତେଣୁ ଏହା ହେଲା ପାଷ୍ଟ ଟେନ୍ସର ଚିହ୍ନ। ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସର ଚିହ୍ନ, ଭବିଷ୍ୟତ କାଳର, ଆକୁ ଚିହ୍ନିବାର ସୂତ୍ର ହେଲା ବ ବି ବୁ। କ୍ରିୟାର ଶେଷରେ ବ ଥିବ, ନହେଲେ ବି ଥିବ, ନହେଲେ ବୁ ଥିବ, ବା ନୁହେଁ। ବା ତା ହେଲା ପ୍ରେଜେଣ୍ଟ ଟେନ୍ସର ଚିହ୍ନ। ତେଣୁ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯିବ, ଯିବି, ଯିବୁ, ବ ବି ବୁ। ତାହେଲେ କହିଲ, ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସର କ୍ରିୟାର ଚିହ୍ନ କ'ଣ?
ବ ବି ବୁ।
ବ ବି ବୁ। Very good. ଏବେ ତୁମ ମେମୋରି ଟେଷ୍ଟ କରିବା। ମୋତେ କହିବ କେଉଁ ଟେନ୍ସ? ପଢ଼େ।
Present tense.
ଯାଅ।
Present tense.
ଆସନ୍ତି।
Present tense.
ଖେଳିଲୁ।
Past tense.
ପଢ଼ିଲି।
Past tense.
ଯିବ।
Future time.
ଲେଖ।
Present tense.
ପଢ଼ନ୍ତୁ।
Present tense.
ଅଟନ୍ତି।
Present tense.
ଥିଲେ।
Past tense.
ଖାଉଛି।
Present tense.
ଖାଉଥିଲି।
Past tense.
ପଢ଼ୁଥିବି।
Future time.
ଯାଇଅଛି।
Present tense.
ଯିବ।
Future time.
ଆସ।
Present tense.
ଆସନ୍ତୁ।
Present tense.
ଯିବା।
Present tense.
ଲେଖିବୁ।
Future time.
ଲେଖୁଅଛି।
Present tense.
ଲେଖୁଥିବି।
Future time.
Very good. ଏବେ ଆସ ପିଲାମାନେ, ଆଜିର ଯେଉଁ ପାଠ ଥିଲା ଆମେ ସେଇ ପାଠରେ ପଶିବା। ତାହା ଥିଲା ର ଅଛି ବାକ୍ୟର ଚଟାପଟ ଇଂରାଜୀ କେମିତି କହିବା, ଅର୍ଥାତ୍ ବାକ୍ୟ ଆରମ୍ଭ ଶବ୍ଦରେ ର ଥିବ, ଶେଷରେ ଅଛି ଥିବ। ଯେମିତି ମୋର ଡଟ ଡଟ ଅଛି, ଅର୍ଥାତ୍ ମୋର ଗୋଟିଏ ଗାଈ ଅଛି। ଆଗରେ ରହିଲା ର, ପଛରେ ରହିଲା ଅଛି। ଏଇଭଳି ସ୍ପେଶାଲ ସେଣ୍ଟେନ୍ସ ମାନଙ୍କର ଆମେ କେମିତି ଚଟାପଟ ଇଂରାଜୀ କହିବା ବା ଟ୍ରାନ୍ସଲେସନ୍ କରିବା, ଆସ ଶିଖିବା। ସୂତ୍ର ନମ୍ବର 1, ବାକ୍ୟ ଆରମ୍ଭ ଶବ୍ଦରେ ର ଥାଇ ଶେଷରେ ଅଛି ଲେଖା ଥିଲେ ର ଅଛି ପାଇଁ have ଲାଗେ। କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ଥିଲେ, ଯେଉଁଟାକୁ ଆମେ କହୁଛେ ଥାର୍ଡ଼ ପର୍ସନ୍ କିଏ? ହି, ସି, ଇଟ୍, ଗୋଟିକା ନା, ଏସବୁ ଥିଲେ ଆମେ ହାଜ୍ ଲଗାଇବା, ନଚେତ୍ ସବୁଠି ର ଅଛି ପାଇଁ have ଲଗାଇବା। ସୂତ୍ରଟି ବୁଝିଲା ତ? ତାହେଲେ ର ଅଛିର ସୂତ୍ରଟି କ'ଣ?
ସବୁଠି have ଲାଗିବ, କେବଳ ଥାର୍ଡ ପର୍ସନ ସିଙ୍ଗୁଲାର କ୍ଷେତ୍ରରେ ହାଜ୍ ଲାଗିବ।
Very good. ର ଅଛିର ସୂତ୍ର ହେଲା have, has. ସବୁଠି have ଲାଗିବ, କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ୍ଷେତ୍ରରେ ହାଜ୍ ଲାଗିବ। ବର୍ତ୍ତମାନ ଆସ ପାଠରେ ପଶିବା। ମୋର ଅଛି। ପିଲାମାନେ, ଏଠାରେ ମୋର କେମିତି ଭାଙ୍ଗିଲେ ଜାଣିଛ? ମୁଁ ଯୁକ୍ତ ର, ଏଇ ଅର୍ଥରେ ଭାଙ୍ଗିବା। ମୁଁ ପାଇଁ କ'ଣ ଲେଖିବ? I. ର ଅଛି ପାଇଁ ଲେଖିଲ have. ଏଣୁ ମୋର ଅଛି ଇଂରାଜୀ କ'ଣ ହେବ? I have. ଏଠି ର ଅଛି ପାଇଁ have ଲାଗିଗଲା। ଆଉ ଏଠି I have କାହିଁକି ହେଲା ବୁଝିଲ ତ? ନା ମୋର ଅଛିଟା ମୁଁ ଯୁକ୍ତ ର ଅର୍ଥରେ ଭଙ୍ଗାଗଲା। ତେଣୁ ମୁଁଟା ହେଲା I, ର ଅଛି ହେଲା have. ତେଣୁ ମୋର ଅଛି ହେଲା I have. ଆମ୍ଭମାନଙ୍କର ଅଛି। ଏଠି ଆସ, ଆମ୍ଭମାନଙ୍କର ଅଛିଟା କେମିତି ଭାଙ୍ଗିବା? ଆମ୍ଭେମାନେ ଯୁକ୍ତ ର ଅର୍ଥରେ ଭାଙ୍ଗିବା। ଆମ୍ଭେମାନେ ପାଇଁ ଇଂରାଜୀ କ'ଣ ହେଲା? We. ର ଅଛି ପାଇଁ have ଲଗେଇଲା। ତେଣୁ ଆମ୍ଭମାନଙ୍କର ଅଛି ହେବ we have. ବୁଝିଲେ ତ? ତାହେଲେ ଆମ୍ଭମାନଙ୍କର ଅଛି ହେଲା we have. ତୁମର ବା ତୁମ୍ଭମାନଙ୍କର ଅଛି। ଏଠାରେ ତୁମର ବା ତୁମମାନଙ୍କୁ କେମିତି ଭାଙ୍ଗିବା?
ତୁମେ ଯୁକ୍ତ ର ଅର୍ଥରେ ଭାଙ୍ଗିବା।
ତୁମର ବା ତୁମମାନଙ୍କ ପାଇଁ କ'ଣ ଲେଖିବ?
You.
ଆଉ ର ଅଛି ପାଇଁ କ'ଣ ଲେଖିବ?
Have.
ତେଣୁ ତୁମମାନଙ୍କର ଅଛି କ'ଣ ଇଂରାଜୀ ହେବ?
You have.
Very good. ତାହାର ଅଛି। ଏଠାରେ ତାହାରକୁ ଭାଙ୍ଗିବା କେଉଁ ଅର୍ଥରେ? ସେ ଯୁକ୍ତ ର ଅର୍ଥରେ ଭାଙ୍ଗିବା। ସେ ପାଇଁ ହି ବା ସି ଅଛି। ଯଦି ସ୍ତ୍ରୀଲିଙ୍ଗ ହେଇଥିବ ସି ଲେଖିବା, ନଚେତ ସବୁ କ୍ଷେତ୍ରରେ ହି। ଆଉ ର ଅଛି ପାଇଁ ହାଜ୍ ଲାଗିବ, କାରଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଏଣୁ ତାହାର ଅଛି ଇଂରାଜୀ କ'ଣ ହେବ?
He has.
ଯେହେତୁ କର୍ତ୍ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି। ସେମାନଙ୍କର ଅଛି। ଏଠାରେ ଆମେ ସେମାନଙ୍କ ଶବ୍ଦ କେମିତି ଭାଙ୍ଗିବା?
ସେମାନେ ଯୁକ୍ତ ର ଅର୍ଥରେ ଭାଙ୍ଗିବା।
ସେମାନେ ପାଇଁ କ'ଣ ଲେଖିବା?
ଦେ।
ର ଅଛି ପାଇଁ କ'ଣ ଲେଖିବା?
Have.
ତେଣୁ ସେମାନଙ୍କର ଅଛି ଇଂରାଜୀ କ'ଣ ହେବ?
They have.
Very good. ଏବେ ଆସ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ମୋର ଗୋଟିଏ କଲମ ଅଛି। ଏଠି ମୋର ଯୁକ୍ତ ଅଛି, ଇଏ ପଳେଇଲା କର୍ତ୍ତା କ୍ରିୟା। ତାପରେ ରହିଲା ଅନ୍ୟାନ୍ୟ କିଏ? ଗୋଟିଏ କଲମ। ତେଣୁ ଆମେ କହିବା ମୋର ଅଛି, I have ଗୋଟିଏ କଲମ ହେଲା ଏ ପେନ୍। ତେଣୁ ମୋର ଅଛି ଗୋଟିଏ କଲମ, I have a pen. ପିଲାମାନେ, ଏବେ ତୁମକୁ ପ୍ରତି ସେଣ୍ଟେନ୍ସ ପାଇଁ 5 ସେକେଣ୍ଡ ସମୟ ମିଳିବ। ତୁମେ ତାହାରି ଭିତରେ ୟାର ସଠିକ୍ ଟ୍ରାନ୍ସଲେସନ୍ଟି କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ମୋର ଗୋଟିଏ ବିଲେଇ ଛୁଆ ଅଛି।
I have a kitten.
Very good. ମୋର ଗୋଟିଏ ବାଇସାଇକେଲ ଅଛି।
I have a bicycle.
Very good. ମୋର ଗୋଟିଏ କଣ୍ଢେଇ ଅଛି।
I have a doll.
Very good. ମୋର ଗୋଟିଏ ଭଲ ସାର୍ଟ ଅଛି।
I have a good shirt.
Very good. ତୁମର ଗୋଟିଏ ଛେଳି ଅଛି।
You have a goat.
Very good. ତୁମର ଗୋଟିଏ ଛତା ଅଛି।
You have an umbrella.
Very good. ତୁମର ଗୋଟିଏ ପରିବା ଦୋକାନ ଅଛି।
You have a vegetable shop.
Very good. ତୁମର ଗୋଟିଏ କୁକୁର ଛୁଆ ଅଛି।
You have a puppy.
Very good. ତୁମର ଗୋଟିଏ ମୋଟର ସାଇକେଲ ଅଛି।
You have a bike.
Very good. ତାହାର ଗୋଟିଏ କୁକୁର ଅଛି।
Has a dog.
Very good. ତାହାର ତିନି ଜଣ ସାଙ୍ଗ ଅଛନ୍ତି।
He has three friends.
ରାମର ଗୋଟିଏ ଗାଈ ଅଛି।
Ram has a cow.
Very good. ତାହାର ତିନୋଟି ବିଲେଇ ଛୁଆ ଅଛି।
He has three kittens.
Very good. ବାଘର ବଡ଼ ନଖ ଅଛି।
The tiger has big nails.
Very good. ହରିର ଗୋଟିଏ ସାଇକେଲ ଅଛି।
Hari has a bicycle.
Very good. ଆମ୍ଭମାନଙ୍କର କଲମ ଅଛି।
We have pens.
Very good. ସେମାନଙ୍କର ଛତା ଅଛି।
They have umbrellas.
Very good. ଏବେ ଆସ ନାସ୍ତି ସୂଚକ ବାକ୍ୟରେ ମିଶିବା, ନେଗେଟିଭ୍ ସେଣ୍ଟେନ୍ସ, ଯେଉଁଥିରେ ନା ଶବ୍ଦ ଥାଏ। ନାହିଁ ଅର୍ଥରେ not ଏ ବା ନୋ ଲେଖିବ। Not ଏ ପରେ ସବୁବେଳେ ସିଙ୍ଗୁଲାର ୱାର୍ଡ଼ଟେ ରହିବ। ମୋର କଲମ ନାହିଁ।
I have not a pen.
Or
I have no pen.
Very good. ମୋର ଘର ନାହିଁ।
I have not a house.
କିମ୍ବା
I have no house.
Very good. ତୁମର କମଳା ନାହିଁ।
You have not an orange.
Or
You have no orange.
Very good. ତାହାର ଘୋଡ଼ା ନାହିଁ।
He has not a horse.
Or
He has no horse.
Very good. ଆମ୍ଭମାନଙ୍କର କଲମ ନାହିଁ।
We have no pens.
Very good. ସେମାନଙ୍କର ଛତା ନାହିଁ।
They have no umbrellas.
Very good. ଏବେ ଆସ କ୍ୱେଶ୍ଚନ୍ ମାର୍କ ସେଣ୍ଟେନ୍ସ ମିଶିବା, ପ୍ରଶ୍ନବାଚକ ବାକ୍ୟରେ। ଏଭଳି ବାକ୍ୟର ଆରମ୍ଭ ଶବ୍ଦରେ କ'ଣ ଥିବ? ର ଥିବ, ଶେଷରେ ଅଛି କି ଲେଖା ଥିବ। ଏଭଳି ବାକ୍ୟର ଅନୁବାଦ କଲାବେଳେ ଯେଉଁଟା have ବାକ୍ୟ ଥିବ, ତାର ଆଗକୁ have ଲେଖିବ। ଯାହାର ହାଜ୍ ବାକ୍ୟ ଥିବ, ତାକୁ ହାଜ୍କୁ ଆଗରେ ଲେଖିବ। ଶେଷରେ ପ୍ରଶ୍ନବାଚକ ଚିହ୍ନଟି ଦେବା। ମୋର ଗୋଟିଏ କଲମ ଅଛି କି? ର ଅଛି କି? ତେଣୁ ଆମେ ଏ ବାକ୍ୟଟି ହାଭ୍ର ବାକ୍ୟ। ମୋର ଅଛି, I have. ପ୍ରଶ୍ନସୂଚକ ବାକ୍ୟ କଲାବେଳେ have ଆଗେ ଲେଖି ଆମେ ପ୍ରଶ୍ନ ସୂଚକ କରିବା। ମୋର ଗୋଟିଏ କଲମ ଅଛି କି? Have I a pen? ତାହେଲେ ଘୋଡ଼ାର ଶିଙ୍ଗ ଅଛି କି?
Has horse horns?
Very good. ତାଙ୍କର ଗୋଟିଏ ଗାଈ ଅଛି କି?
Has he a cow?
Very good. ତାଙ୍କର ଗୋଟିଏ ପୁଅ ଅଛି କି?
Has he a son?
Very good. ଏବେ ଆସ ର ଥିଲା ବାକ୍ୟର ଅନୁବାଦ ଶିଖିବା। ଆଗ ଶବ୍ଦରେ ର ଥିବ, ଶେଷରେ ଥିଲା ଥିବ, ଯାହାକୁ ଆମେ ପାଷ୍ଟ ଟେନ୍ସର ବାକ୍ୟ କହୁଛେ। ତାର ଚଟାପ ସୂତ୍ର କ'ଣ ଜାଣିଛ? ଏଥିରେ ଆମର କିଛି କଷ୍ଟ ନୁହେଁ, ସିଧା ଗୋଟିଏ ଶବ୍ଦ ହାଡ୍ ଲଗାଇବା। ନାସ୍ତି ସୂଚକ ଥିଲେ had not a or had no, ଆଉ ପ୍ରଶ୍ନ ସୂଚକ ଥିଲେ ବାକ୍ୟ ଆରମ୍ଭରେ ହାଡ୍ ଲଗାଇବା। ମୋର ଗୋଟିଏ ଘୋଡ଼ା ଥିଲା, I had a horse. ଏବେ ତୁମେ କହିଲ, ତୁମର ଦୁଇଟି କୁକୁର ଥିଲା।
You had two dogs.
Very good. ତାହାର ଜଣେ ସାଙ୍ଗ ଥିଲା।
He had a friend.
Very good. ସେଇ ଝିଅଟିର ଗୋଟିଏ ଖେଳନା ଥିଲା।
That girl had a toy.
Very good. ମୋର ଗୋଟିଏ ଘର ନଥିଲା।
I had not a house.
Or
I had no house.
Very good. ଆମର ବଗିଚା ନଥିଲା।
We had not a garden.
Or
We had no garden.
Very good. ମୋର ଗୋଟିଏ ଘର ଥିଲା କି?
Had I a house?
Very good. ତାର ଦୁଇଟି ଛେଳି ଥିଲେ କି?
Had he two goats?
Very good. ଏହି ପିଲାର ଗୋଟିଏ ବ୍ୟାଗ୍ ଥିଲା କି?
Had this boy a bag?
Very good. ରହିମର ଗୋଟିଏ ଭାଇ ଥିଲା କି?
Had Rahim a brother?
Very good.
ପିଲାମାନେ, ତମର ସବୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତମେ ଜାଣିଛ? ତମେ ଦ୍ୱିତୀୟ ଶ୍ରେଣୀରେ ପଢିଥିଲ ନା? ଆଚ୍ଛା, ତମେ ତମ ଶରୀର ଆମେ ଇଂଲିଶରେ ଆମ ବଡିର ପାର୍ଟ ଗୁଡାକ ଗୋଟେ ଗୋଟେ କହିବା। ଆଚ୍ଛା ଗୁଗୁଲି, ତୋ ଆଡୁ ଷ୍ଟାର୍ଟ। ହଁ, କ'ଣ ସେଟା କ'ଣ କହିବୁ?
I have a head.
I have a head.
I have two eyes.
ଦେଖାଅ।
I have two eyes. I have a long tongue.
ହଁ।
I have a neck. I have a nose. I have two ears.
ଦେଖାଅ ears. I have.
I have a chest.
One.
I have a mouth. I have a forehead.
I have a forehead, yes. I have hair. ନାଇଁ?
I have two hands.
Two hands.
I have two legs.
Two legs.
I have 10 toes. I have 10 fingers.
Good, good. All clap.
ଉସିରରେ ପାଠପଢ଼ା, ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ସ୍ପୋକେନ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ତେଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ।
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।